ଦିନ 2ଟା ପରଠୁ ଆନ୍ଦପୁରଠାରେ ବୈତରଣୀ ନଦୀର ଜଳସଙ୍କଟ ବିପଦ ସଂକେତ ଉପରେ ପ୍ରବାହିତ ହେଲା। ଯଦି କହିବା ସବୁଠାରୁ ବଡ଼ କଥା ହେଉଛି, ବିଳମ୍ବିତ ରାତିରେ ଆନ୍ଦପୁର ଯେଉଁ ରିଙ୍ଗ ରୋଡ଼ ରହିଛି ସେଠାରେ ପାଖାପାଖି 50 ଫୁଟ ଉପରେ ଘାଇ ହୋଇଛି, ଯାହାଫଳରେ ଯେଉଁ ଆନ୍ଦପୁର ପୌର ପରିଷଦର 6 ନମ୍ବର, 7 ନମ୍ବର ଏବଂ 5 ନମ୍ବର ୱାର୍ଡ଼ରେ ପାଣି ପଶିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ବଡ଼ କଥା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ଜଣେ ପିକଅପ୍ ଧରି ରାତିରେ ଯାଉଥିବା ବେଳେ ପିକଅପ୍ଟିଏ ଖସି ପଡ଼ିଥିଲା, ସେ ଡ୍ରାଇଭରକୁ ଉଦ୍ଧାର କରି ଲୋକମାନେ କଟକ ପଠାଇଛନ୍ତି। ଆଉ କ୍ୟାମେରାମ୍ୟାନଙ୍କୁ କହିବି ଦେଖାଇବା ପାଇଁ ସିଧାସଳଖ ଚିତ୍ର କିପରି ପାଖାପାଖି 50 ଫୁଟର ବିରାଟ ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ କି ଲୋକମାନେ ଏବଂ
ଘାଇ ନିକଟକୁ କେହି ନ ଯାଆନ୍ତି ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଯଦି ବଡ କଥା କହିବା, ମ୍ୟୁନିସିପାଲିଟିରେ ଯେହେତୁ ବଡ ଘାଇ ହେଇଛି, ଲୋକମାନେ ପିଇବା ପାଣି ହଉ, ବିଦ୍ୟୁତ ହଉ, ୟାର ବଡ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆମ ପାଖରେ କିଛି ଯୋଉ ପୌର ପରିଷଦର ବାସିନ୍ଦା ଅଛନ୍ତି ବା ଯୋଉ ଫକୀରପୁର ଯୋଉ ସତ୍ୟ ମହାନ୍ତି ନାମକ ଜଣେ ଡ୍ରାଇଭର
ଭଦ୍ରକ ଯିବା, କାରଣ ଭଦ୍ରକରେ ମଧ୍ୟ ସ୍ଥିତି ବେଶ ସଙ୍ଗୀନ। ସାଳନ୍ଦୀ ଫୁଲୁଛି, ତଳିଆ ଅଞ୍ଚଳରେ ପାଣି ପଶିଛି, ସ୍କୁଲ କଲେଜ ସବୁ ବନ୍ଦ ମଧ୍ୟ ରହିଛି। ଦୀପ୍ତି, ବର୍ତ୍ତମାନ ଭଦ୍ରକରେ କୋଉ ଜାଗାରେ ଆପଣ ଅଛନ୍ତି, ସେଠି ପରିସ୍ଥିତି କେମିତି ଅଛି, ଲୋକମାନେ କୋଉଭଳି ଅବସ୍ଥାରେ ରହିଛନ୍ତି, ପାଣି କୋଉ କୋଉ ଅଞ୍ଚଳରେ ପଶିଛି, ପାଣି ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ନା ଏକଦମ ଆପଣ ସହରରେ ଅଛନ୍ତି ନା ଗାଁ ଭିତରେ ଅଛନ୍ତି?
ରେଷ୍ଟରେ ଆସିଥାନ୍ତି ଆଉ ଜଲ୍ଦି।
ଭଦ୍ରକରେ ବନ୍ୟା ପରିସ୍ଥିତି ଯଦି ଆମେ ସାଳନ୍ଦୀ ଫୁଲୁଛି, ଅନେକ ତଳିଆ ଅଞ୍ଚଳ ଜଳମଗ୍ନ, ଅନେକ ପଞ୍ଚାୟତ, ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। କିଛି ସମୟ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ ମଧ୍ୟ ଆମ ପ୍ରତିନିଧି ଦୀପ୍ତି ଦେଖାଉଥିଲେ କେମିତି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପୁରା ଆଲର୍ଟ ମୋଡରେ ରହିଛି, ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ, ତା ସହିତ ସେମାନଙ୍କ ପାଖରେ ଶୁଖିଲା ରନ୍ଧା ଖାଦ୍ୟ ପହଞ୍ଚାଯିବ ତାପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଯେହେତୁ ସାଳନ୍ଦୀର ଜଳସ୍ତର ବଢ଼ୁଛି, ତେଣୁ ଯେଉଁ ଅନେକ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେ ସହର କି ଗାଁ ଭିତରେ ମଧ୍ୟ ପାଣି ପଶିଛି, ଚାଷ ଜମିରେ ପାଣି ପଶିଛି, ତେଣୁ ଲୋକ ଜନଜୀବନ ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଦେଖନ୍ତୁ ଏଇ ଯେଉଁ ରାସ୍ତାଟି ଇଏ ଯେଉଁ କନେକ୍ଟ କରିଛି ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରକୁ, ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ମଧ୍ୟ ହୋଇଉଠିଛି। ଯୁଆଡ଼େ ଦେଖିବେ ପାଣି ଆଉ ପାଣି, ସହରରେ ମଧ୍ୟ ପାଣି, ଗାଁରେ ମଧ୍ୟ ପାଣି, ତଳିଆ ଅଞ୍ଚଳରେ ମଧ୍ୟ ପାଣି। ବୈତରଣୀରେ ବନ୍ୟା ଆଶଙ୍କା, ତୁରନ୍ତ ନିଜ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା କୌଣସି ସୁରକ୍ଷିତ ସ୍ଥାନକୁ ଯିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ଗତକାଲି ମଧ୍ୟରାତ୍ରରେ ବୈତରଣୀ ନଦୀରେ ପ୍ରବଳ ବନ୍ୟାଜଳ ଆସିବା ଆଶଙ୍କା ଥିବାରୁ ଏହାର ଶାଖା ନଦୀ କାଣୀ ନଦୀରେ ବନ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନକୁ ସ୍ଥାନ ବୁଲି ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିବେଦନ କରିଛନ୍ତି ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର। ଆମ ସାଥିରେ ଦୀପ୍ତି ମଧ୍ୟ ପୁଣି ଥରେ ଯୋଡ଼ିଛନ୍ତି। ଦୀପ୍ତି, ଆପଣ କେଉଁ ଜାଗାରେ ଅଛନ୍ତି ଭଦ୍ରକରେ, ସେଠି ପରିସ୍ଥିତି କେମିତି ରହିଛି? କାରଣ ଆମେ ଦେଖିପାରୁଛୁ କି ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ରହିଛି।
ନିଶ୍ଚିତ ଭାବରେ ନୀଳିମା, ଆପଣ ଜାଣିଛନ୍ତି ଇଏ ହେଉଛି ବୈତରଣୀ ନଦୀର ଭଣ୍ଡାରୀପୋଖରୀ ବ୍ଲକରେ ଆମେ ଅଛୁ, ମାଳଦାରେ। ଆପଣଙ୍କୁ ଦେଖିବାକୁ ଚାହିଁବି ଏ ଯେଉଁ ପାଣି ରହିଛି ମୁଖ୍ୟ ରାସ୍ତା ଗାଁ ଭିତରକୁ ଯିବା ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି ଏବଂ ଦେଖିପାରୁଥିବେ କିପରି ଭାବରେ ଲୋକମାନେ ଆଣ୍ଠିଏ ଉଚ୍ଚରେ ପଶି ଯାତାୟାତ କରୁଛନ୍ତି ଏବଂ ଅନେକ ଘର ପାଖାପାଖି ଏଇଠି 5-7ଟି ଘର ବର୍ତ୍ତମାନ ପାଣିରେ ଜଳମଗ୍ନ ହେଇଛି। ଆମ ପାଖରେ ପ୍ରତିକ୍ରିୟା ନେବାର ଯେଉଁମାନେ ଲୋକ ଅଛନ୍ତି ତାଙ୍କର
ସକାଳୁ ସକାଳୁ ଆସିକିନି ସାଙ୍ଗେ ସାଙ୍ଗେ ମାଡ଼ି ଯାଉଛି। ଆଉ ଆମେ ବର୍ତ୍ତମାନ ଆମେ କିଛି ବ୍ୟବସ୍ଥା ନଥିଲୁ, ଏଇଖିନା ଘର ଦ୍ୱାର ସବୁ ପାଣି ପଶିଗଲାଣି, ଉଠେଇ ନେଉ ଜିନିଷ ସବୁ। ଆଉ
ପ୍ରଶାସନିକ ଅଧିକାରୀ ଗତ
ସବୁ ଜିନିଷ ଉଠେଇଲେଣି? ଆଚ୍ଛା, କେମିତି କଣ ପାଣି ଆସିଲା ହଠାତ୍ କିନା?
ପାଣି ତ ଆଜ୍ଞା ସକାଳୁ ଦେଖିଲା ବେଳକୁ ସେଠି ପାଣି,
ତ ଆଜ୍ଞା ସକାଳୁ ଦେଖିଲା ବେଳକୁ ସେଠି ପାଣି, ପାଣି ଆସି ପାଖରେ
ପଡି ଚାଲିଛି। କେତେଟା ଘର ଏଇ ଗାଁରେ, କେତେ ଘର ପାଣି ଘେରରେ?
50 ଘର ପୁରା ଘେରରେ ରହିଛନ୍ତି। ଆପଣ ଦେଖୁଛନ୍ତି
ଚାରିପଟେ ପାଣି ଘେରରେ। ନିହାତି ଭାବରେ ପ୍ରତିକ୍ରିୟା ନବା। ଆଜ୍ଞା, ଆପଣ ଏଇ ଯୋଉ ଦେଖୁଛନ୍ତି କେତେ ଏଇ ଯୋଉ ଗାଁରେ, ମାଳଦା ଗାଁରେ କେତେ ପାଖାପାଖି ପାଣି ଘେରରେ ଲୋକମାନେ ଅଛନ୍ତି? ମାଟି ଘର କେତେ ଅଛି?
ମାଟି ଘର ଅଛି।
ଗୋରୁ ଗାଈ? ଗୋରୁ ଗାଈ
ଗୋରୁ ଗାଈ ଦୁନିଆ ଗୋରୁ ଗାଈ ଉପରକୁ ଉଠେଇ
ଉପରକୁ ଉଠେଇଛି। ମାନେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ଆପଣଙ୍କ ପାଖରେ?
ନାଇଁ,
ଯାହା ଗତକାଲି ସୂଚନା କରୁଛି।
ମାଇକରେ ଆଲାଉନ୍ସ କରି କହିଦେଇଥିଲେ।
ପାଣି ବଢୁଛି, ପାଣି ବଢୁଛି।
ଆଲାଉନ୍ସ କରି କହିଦେଇଥିଲେ ଯେ ସତର୍କ ରୁହନ୍ତୁ।
ପାଣି ବଢୁଛି, ପାଣି
ହଁ।
ପାଣି ପ୍ରବଳ ବଢ଼ୁଛି।
ପ୍ରବଳ।
ଆଜ୍ଞା।
ପାଣି କେତେବେଳେ ଆସିକି ପହଞ୍ଚିଲା ଆପଣଙ୍କ ପାଖରେ?
ପାଣି 4ଟା ଟାଇମ୍ରେ ଆସିକି ପହଞ୍ଚିଲା।
କ'ଣ ଚାହିଁଥିଲେ ନା ଆପଣ ଶୋଇଥିଲେ ନା କେମିତି କ'ଣ?
ନା, ମୁଁ ଉଠିକି ଦେଖିକି, ମୁଁ ଦେଖିଲାକୁ ପାଣି ନାଗିନାଗି ବାଟଳେ ଆଉ।
ପୁରା
ହୁଁ
ପୁରା ପାଣି ଇଏ ଜିନିଷପତ୍ର ସବୁ କେମିତି କ'ଣ ରହିଛନ୍ତି ନା
ହୁଁ। ନା, ଜିନିଷ କିଛି ଉଠା ହେଇଛି, କିଛି ଉଠା ହେଇନି ଆଉ।
ଦୀପ୍ତି, ଆମେ ଟିକେ ଗାଁ ଭିତରକୁ ଯାଇପାରିବା କି? ଯେଉଁ ମାଟି ଘରେ
କିଛି ଉଠେଇଛ, କିଛି
ହୁଁ।
ବର୍ତ୍ତମାନ ସେଠି ଯେଉଁ ଲୋକ ରହିଛନ୍ତି
ଏଇ ପାଣି ବାଟେ ଯିବା ଆସିବା କରୁଛନ୍ତି
ହଁ, ଯିବା।
ସେମାନେ କେମିତି କଣ୍ଡିସନରେ ରହିଛନ୍ତି? ଡର ଲାଗୁଛି, କାରଣ ଦେଖନ୍ତୁ ମାଟି ଘର ଯେହେତୁ କାନ୍ଥ ଓଦା ରହୁଛି, କେତେବେଳେ ବି ଭୁଷୁଡ଼ି ପାରେ। ଆମେ ଟିକେ ଭିତରକୁ ଯାଇପାରିବା କି? ଦୃଶ୍ୟ ଦେଖେଇ ପାରିବା କି? ସାମ୍ନାରେ ଆମେ ଯେଉଁ ଘରଟି ଦେଖୁଛୁ ସେଠି ଅଛନ୍ତି ଯେ ଘରର ଯେଉଁମାନେ ସଦସ୍ୟ ସେମାନେ ଉପସ୍ଥିତ ରହିଛନ୍ତି। ଚାଳ ଘର ପୁଣି ମାଟି ଘର, ଓଦା କାନ୍ଥ, କେତେବେଳେ ବି ଭୁଷୁଡ଼ି ପାରେ।
ଭାବରେ। ନୀଳିମା, ଆମେ ସେଇ ଯୋଉ ମାଳଦା ଗାଁରେ ଯୋଉ ରହିଛୁ, ଯୋଉ ମାଟି ଘରେ ପାଖାପାଖି ଯୋଉ ପରିବାର ରହିଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚୁଛୁ, ତାଙ୍କର ପ୍ରତିକ୍ରିୟା ନେବା କିପରି ଭାବରେ ପାଣି ତାଙ୍କ ଘରେ ପଶିଲା, ପାଣି କେତେବେଳେ ପଶିଲା ଏବଂ କ'ଣ କହିବେ ଭାଇ, କେତେବେଳେ ପାଣି ପଶିଲା? ପାଣି କେତେବେଳେ
ପାଣି ଏଇ ଘଣ୍ଟେ ଦେଢ଼ ଘଣ୍ଟା ହବ ପଶିଲା।
ହଠାତ୍ କିଣା?
ହଠାତ୍ କିନା।
ମାନେ କ'ଣ ଘର ଭିତରେ ଆପଣ ଶୋଇଥିଲେ?
ହଁ, ଏଇ ପା ଥିଲୁ ଘର ଭିତରେ, ପାଣି ଚଢ଼ିଗଲା ଆଉ।
ପୁଣି ଏବେ ଜିନିଷପତ୍ର ସବୁ ଉଠେଇଲେଣି?
ସବୁ ଉଠେଇ ଦେଇଛୁ, ଉପରକୁ ଉଠେଇ ଦେଇଛୁ ଅଳ୍ପ ଅଳ୍ପ। ଆଉ ଯାହା ରହିବା କଥା ରହିଛି, ଯାହା ପଶିବ ଆଉ ତାକୁ।
ଗୋରୁ ଗାଈ
ଗୋରୁ ଗାଈ ସବୁ ବାହାରୁ ବନ୍ଧୁ ସବୁ ବନ୍ଧୁକୁ ନିଆଯାଇଛି।
ମାନେ ଗୁହାଳ ଭିତରେ ବର୍ତ୍ତମାନ ପାଣି ପଶି,
ଗୁହାଳେ ଦେଖନ୍ତୁ, ଏଇ ଗୁହାଳେ ଭିତରେ ପାଣି ଦେଖାନ୍ତୁ ଟିକେ କ୍ୟାମେରାଟା।
ହଁ, ଗୋରୁ ଗାଈକୁ ଉଠେଇ ନେଇଛନ୍ତି।
ଗୁହାଳେ ଭିତରେ ପୁରା ପାଣି, ଗୋରୁ ଫିଟେଇ ଦେନୁ, କୁନି କୁନି ବାଛୁରୀ ଫିଟେଇ ଦେଇଛୁ।
ପାଣି ବଢୁଛି ନା କମୁଛି?
ପାଣି ବଢୁଛି।
ଆଉ କେମିତି ଏଇ ଯୋଉ ଦରକାର ପଡ଼ିଲେ ତ ଏଇ ଯେତେବେଳେ ପାଣି ମାଡ଼ ହବ, ପୁଣି ଯେତେବେଳେ ଦରକାର ପଡ଼ିବ ଯୋଉ ମାଟି କାନ୍ଥ ଗଳି ପଡ଼ିବାର ସମ୍ଭାବନା ରହିଛି,
ଆଜ୍ଞା, ସାହି ପଡ଼ିଶା ଛାତକୁ ଯିମୁ, ଆଉ କ'ଣ କରିମୁ?
ସାହି ପଡ଼ିଶାର ଛାତକୁ ଯିବେ ଆପଣ।
ଆଜ୍ଞା।
ଆଉ ଏବେ ଜିନିଷପତ୍ର ନେଇକି ଯେତେବେଳେ କାଲି ସଚେତନତା କରାହେଇଥିଲା,
କିଛି ଜିନିଷ ଯାଇଛି, ଆଉ ଚାଉଳ ଫାଉଳ ମୁଠେ ଅଛି, ସେଇଟା ଉଠାଯିବ ଆଉ।
ଚାଉଳ ବି ଅଛି,
ହଁ, ଚାଉଳ ଅଳ୍ପ କିନା ଅଛି ଆଉ।
ଅଳ୍ପ ଅଛି, ମାନେ କ'ଣ ପୁରା ପାଣି ଧୀରେ ଧୀରେ ବଢୁଛି ଆପଣଙ୍କୁ ଲାଗୁଛି?
ହଁ। ଧୀରେ ଧୀରେ ବଢୁଛି ଆଜ୍ଞା। ଜମା ନଥିଲା ତ, ଏବେ ସାଙ୍ଗେ ସାଙ୍ଗେ ଚଢ଼ି ଆସୁଛି ଖାଲି ଆଉ।
ନଥିଲା, ଏବେ ମାଡ଼ି ଆସୁଛି।
ମାଡ଼ି ଆସୁଛି ପୁରା।
ମାନେ ଷ୍ଟାର୍ଟିଂ ଗୁହାଳ ଘରୁ ଷ୍ଟାର୍ଟ ହେଲେଣି, ୟା ପରେ ବେଡରୁମକୁ ପଶିବ।
ଷ୍ଟାର୍ଟିଂ, ହଁ ଆଜ୍ଞା। ବେଡ଼ରୁମ୍ ଅଳ୍ପ ଅଛି ଆଉ। ଦେଖନ୍ତୁ କ୍ୟାମେରା ଦେଖନ୍ତୁ, ଚୁଲିରେ ପାଣି ଫୁଲ, ଚୁଲିରେ ପାଣି ପଶିଯାଇଛି ବର୍ଷାରୁ।
ଚୁଲି କୋଉଠି ଅଛି? ରୋଷେଇ ବାସ ହଉନି, ଆଜି ବନ୍ଦ ଅଛି ସକାଳୁ।
ରୋଷେଇ ହେଇନି। ଆଜି ସକାଳୁ ବନ୍ଦ ହେଇ, ପଖାଳ ଥିଲା ଦେଇଛି ତାଙ୍କୁ ଖାଇବାକୁ।
ଆଚ୍ଛା, ଇଏ ପ୍ରଶାସନିକ ଅଧିକାରୀ କେହି ଆଇଲେଣି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିନାହାନ୍ତି।
କେହି ଆସିନାହାନ୍ତି? ନିଶ୍ଚିତ ଭାବରେ ନୀଳିମା, ଦେଖିପାରୁଥିବେ ଇଏ ମାଟି କାନ୍ଥ। ଆଉ ଟିକେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପାଣି କେତେବେଳେ ଆସିକି ଆପଣଙ୍କ ଘର କତିରେ ପହଞ୍ଚିଲା?
ଏ 7ଟା କତିରୁ ହବ ଆଉ।
ସକାଳ ମାଡ଼ି ଆସିଲା, ମାନେ ଘର ଭିତରକୁ ପାଣି ପଶିଲା।
ହୁଁ ହୁଁ। ଘର ଭିତରକୁ ପଶିଗଲା ଆଉ।
ବର୍ତ୍ତମାନ କ'ଣ କେମିତି ରହିବେ ଛୁଆ ପିଲାଙ୍କୁ ନେଇକି?
ଆଉ କୋଉଠି ଦେଖିକି ଯିମୁ, ଆଉ କ'ଣ କରିମୁ?
ପ୍ରଶାସନ ତ ଜଣାଇଥିଲା ଆପଣଙ୍କୁ ଯେହେତୁ।
ହଁ।
ବହୁତ ବହୁତ ଧନ୍ୟବାଦ ଦୀପ୍ତି। ତେବେ ଆପଣ ଦେଖୁଥିଲେ ଇଏ ହେଉଛି ମାଲଦା ଗାଁ ଯେଉଁଠି ରହିଥିଲା, ଲୋକଙ୍କ ଘର ଭିତରେ ପାଣି ପଶି ସକାଳୁ ସକାଳୁ ଅଚାନକ ପାଣି ମାଡ଼ି ଆସିଲା, ଯାହାଫଳରେ ଲୋକେ ଜିନିଷପତ୍ର ତ ଉପରକୁ ଉଠେଇଛନ୍ତି, କାହାର କୋଠା ଯେଉଁ ରହିଛି ବା ଛାତ ଘର ରହିଛି ସେଠି ଯାଇ ଆଶ୍ରୟ ନେଉଛନ୍ତି, ବନ୍ଧ ଉପରକୁ ଗୋରୁ ଗାଈଙ୍କୁ ଉଠେଇ ନେଇଛନ୍ତି। ତେଣୁ ନିହାତି ଭାବରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି।